ଏବେ ତ ଟିକେ ମୁଁ ଜରା ଆଡାପ୍ଟେଡ଼ ହେବ ଭୁବନେଶ୍ୱର କଟକ ଟ୍ରାଫିକ୍ ଡିପାର୍ଟମେଣ୍ଟରୁ। ତାପରେ ସମସ୍ୟା କ'ଣ ଅଛି, କ'ଣ କେମିତି ଏ ଡିପାର୍ଟମେଣ୍ଟ ଚାଲିଛି, ଏସବୁ ଜରା ପଢ଼ିକେ, ଟିକେ ବୁଝିକେ, ତାପରେ ସମସ୍ୟା ସବୁ ଦେଖିକେ କ'ଣ ବେଷ୍ଟ ସଜେଷ୍ଟ ସଲ୍ୟୁସନ୍ସ କେମିତି କରାଯିବ, ଏଇଟା ସବୁ ଆମେ ଦେଖିବୁ। ତାପରେ ଯେତିକି ହେବ ଆମେ ବେଷ୍ଟ ସଲ୍ୟୁସନ୍ କରିବା ପାଇଁ, ଟିକେ ଆଉ ଟ୍ରାଫିକକୁ ଇମ୍ପ୍ରୁଭ୍ କରିବା ପାଇଁ, ଟ୍ରାଫିକ୍ ସିଚୁଏସନ୍ ସବୁ ଭଲ କରିବା ପାଇଁ ଆମେ ପ୍ରୟତ୍ନ କରୁଛୁ। ହଁ, ଏଥିପାଇଁ ତ ଏବେ ତ ମୁଁ ଜଷ୍ଟ ଆସିଛି ନା, ତ ମୋତେ ବି ଏତେ ଏବେ ତ ଏବେ ରୋଡ଼ ବି କ'ଣ ନାମ, କ'ଣ କ'ଣ ଜଙ୍କସନ୍, ଏଇଟା ବି ମୁଁ ଜାଣିନି। ମୁଁ ତ ଏକ ଦୁଇ ଥର ହିଁ ଭୁବନେଶ୍ୱରକୁ ଆସିଲା, ତ ବୁଲାବୁଲି ବି ଏବେ ଟିକେ କରିବୁ କି ଜରା ଆଇଡେଣ୍ଟିଫାଏ କରିବୁ କି କେମିତି ସବୁ ଚାଲିଛି। ଏସବୁ ପରେ ସମସ୍ୟା କ'ଣ, ଏଥିପାଇଁ ଆମେ ସଲ୍ୟୁସନ୍ସ କରିକି ଦେଖିବା। ସିପି ସାର୍ ନିର୍ଦ୍ଦେଶ ପ୍ରକାରେ ଆମେ ସବୁ ଚାଲିବାକୁ ଦେଖୁଛୁ।
ମ୍ୟାଡ଼ାମ, ମାନେ ପ୍ରିଭିୟସଲି ଦେଖିବା, ଗ୍ରୀନ୍ କରିଡର କରିକି ଟ୍ରାଫିକ୍ ଭୁବନେଶ୍ୱରର କମିଶନରେଟ୍ ଟ୍ରାଫିକ୍ ବହୁତ ଆଗରେ ପହଞ୍ଚିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀନ୍ କରିଡର କରିଥିଲେ। ଯୋଉ ଜାଗାରେ କି ଏୟାର ଆମ୍ବୁଲାନ୍ସ ସୁବିଧା ନାହିଁ, ସେ ଜାଗାରେ ଗ୍ରୀନ୍ କରିଡର କରିକି ପେସେଣ୍ଟ ମାନଙ୍କୁ କେମିତି ନେଇକି ସେମାନେ ପହଞ୍ଚେଇ ପାରିବେ ଏୟାରପୋର୍ଟରେ ଆଉ ତାପରେ ଏୟାର ଲିଫ୍ଟିଂ ହେଇପାରିବ, ତ ସେ ଦିଗରେ କିଛି ଅଧିକ କେମିତି କରାଯିବ, ସେ ଦିଗରେ ଆଲୋଚନା କରିବେ ଆପଣଙ୍କ ଅଫିସର ମାନଙ୍କ ସହିତ।
ଆମେ ଡିସ୍କସ୍ କରିବୁ। ଏବେ ତ ମୋତେ ବି ଟିକେ ଦେଖିବାର ଅଛି। ମୁଁ ବି ଏତେ ଆଇଡ଼ିଆ ନେଇକି କ'ଣ ଆକୁ ମୁଁ ଟିକେ ଏଇଟା ସବୁ ଦେଖିବା। ଆପଣମାନେ ବି ମୋତେ କୁହନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଅଛି, କେଉଁଠି କେଉଁଠି ପ୍ରୋବ୍ଲେମ୍ ଅଛି। ତ ଏମିତି ହିଁ ତ କମ୍ୟୁନିଟି ପୋଲିସ ପାର୍ଟନରସିପ୍ ହେବ ନା, ତ ତାପରେ ଆମେ ଦେଖିବା କେମିତି ହେବ ସବୁ।
ମ୍ୟାଡ଼ାମ, ବର୍ତ୍ତମାନ ମୁଖ୍ୟ ଟ୍ରାଫିକ୍ ସମସ୍ୟା ରହୁଛି ସନ୍ଧ୍ୟା ସମୟରେ ଆପଣଙ୍କର ରସୁଲଗଡ଼ ଟୁ କଟକ ରାସ୍ତାରେ ଯେଉଁ ରହିଛି ପଳାଶୁଣି ଛକ, ସେ ରାସ୍ତାକୁ ପୁରା ଗୋଟେ ଆମ୍ବୁଲାନ୍ସ ଯଦି ଯାଉଛି, ଘଣ୍ଟାଟେ ଡେରି ହେଉଛି ଆମ୍ବୁଲାନ୍ସ ପହଞ୍ଚିବା ପାଇଁ କଟକରେ। ସେ ଦିଗରେ କିଛି ପଦକ୍ଷେପ ନେବେ କି? ବର୍ତ୍ତମାନ ସବୁଆଡ଼େ ଫ୍ଲାଏଓଭର ହେଇଗଲାଣି, କିନ୍ତୁ ସେ ଜାଗାରେ ଟ୍ରାଫିକ୍ ସମସ୍ୟା ଏବେ ବି ସୁଧୁରୁନି। ଘଣ୍ଟା ଘଣ୍ଟା ଧରି ଲୋକ ହଇରାଣ ହେଉଛନ୍ତି, ଅପେକ୍ଷା କରୁଛନ୍ତି।
ଆମେ ଦେଖିବୁ, ଡେଫିନେଟଲି ଦେଖିବୁ। ଠିକ୍, ଆମେ ଡେଫିନେଟଲି ଦେଖିକି ମୁଁ ଟିକେ ଏବେ ଏଇଟା ପରେ ମୁଁ ଜରା ବୁଲାବୁଲି କରିବା ପାଇଁ ଯିବା, ଠିକ୍ ଯିବି। ତାପରେ ଆପଣଙ୍କୁ ଯେଉଁ ବି କହିଲା ମୁଁ ଦେଖିବି କି କ'ଣ କରିବା, ଠିକ୍।
ଭୁବନେଶ୍ୱରରେ ଦେଖିବେ, ବେସିକାଲି ଯୋଉ ରଫ୍ ଡ୍ରାଇଭିଂ କରନ୍ତି, ରୋଡ ରଫିଂ ତାଙ୍କର ଗୁମି କରନ୍ତି, ସାଉଣ୍ଡ ଚଲେଇ ବାଇକ୍ ଯାଆନ୍ତି, ସେମାନଙ୍କ ଉପରେ କେମିତି କ'ଣ ସାବାଡ଼ କରିବା ପାଇଁ ଫୋକସ୍ କରିବେ?
ଠିକ୍ ଅଛି।
କାରଣ ପୂର୍ବରୁ ମ୍ୟାଡ଼ାମ, ଯୋଉମାନେ ସ୍ପିଡ ବାଇକ୍ ଚଲାଉଥିଲେ, ବହୁତ ଜୋରେ ନଏଜ କରୁଥିଲେ ଆଉ ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ, ହର୍ନ ମାରୁଥିଲେ, ସେମାନଙ୍କୁ ପୂର୍ବରୁ ମ୍ୟାଡ଼ାମ ବହୁତ ସାରା ଚେକିଂ ହେଇଥିଲା, ଗାଡ଼ିକୁ ସିଜ୍ କରାଯାଉଥିଲା, ଅରିଜିନାଲ ର ସାଇଲେନ୍ସର ପାଇପ୍ ଲଗେଇଲା ପରେ ଛାଡ଼ି ଦିଆଯାଉଥିଲା। ଏବେ ଟିକେ ଫିଲହାଲ ବନ୍ଦ ଅଛି ସେ ଜିନିଷ। ତାକୁ ଟିକେ ଅଧିକ ସାବାଡ଼ କରିବା ପାଇଁ ରାସ୍
ଆମେ ଦେଖିବୁ, ସିଚୁଏସନ୍ ସବୁ ଦେଖିକି ଯେତିକି ସିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଏମିତି ଆମେ କରିବାକୁ ଚେଷ୍ଟା କରିବୁ, ଦେଖିବା।